ଏ ଯୋଉ କୁଲୁଣ୍ଡି ପିଲାମାନେ, ସେ ପଡ଼ିଆଟା ସମାନ ଅଛି ନା ଖବଡ଼ା ଖବଡ଼ି ଅଛି? ସମାନ ହେଇଗଲା? ଆରେ ହେଇନି ନା ହେଇନି? କଲେକ୍ଟର ମହୋଦୟ, ଏଇଟା ହିଁ ମୋର ଆପଣଙ୍କୁ ବି ନିବେଦନ। ପିଲାମାନେ କହୁଛନ୍ତି ସମାନ ହେଇନି। 10 ଦିନ ଭିତରେ କମ ସେ କମ ପ୍ରାରମ୍ଭିକ ଅବସ୍ଥାରେ ସେ ସାମନେ ମୁଁ ଯାଇଛି, ସେ ପଡ଼ିଆ ନାହିଁ, ସେଟା ଗୋଟେ ପାହାଡ଼ଟା, ହଁ କି ନାହିଁ? ଆଣ୍ଠୁ ଛିଡ଼ିଯିବ। ସେଠିକାର ଇନଡୋର ଷ୍ଟାଡିୟମଟା ଚାଲୁ ହେଲା। ଦେଖ, ଦୁଇଟା କାମ ହେଇନି। ରବିବାବୁ, ଆପଣଙ୍କ କନଷ୍ଟିଚୁଏନ୍ସି ଏ ଦୁଇଟା କାମ। ସେକ୍ରେଟାରୀ ମହୋଦୟ, ଆପଣ ଆଜି ହିଁ କଲେକ୍ଟରଙ୍କ ସାଙ୍ଗରେ ଆୟୋଜନ କରିଯିବେ। ମୁଁ ଯାଇଥିଲି 3 ମାସ ତଳେ ଇନଡୋର ଷ୍ଟାଡିୟମକୁ, ତାକୁ ଆମର PWD ବାଲା ହ୍ୟାଣ୍ଡଓଭର କରିନଥିଲେ କଲେଜକୁ। ପଡ଼ିଆ ଆଉ ଇନଡୋର ଷ୍ଟାଡିୟମ ତୁରନ୍ତ ଆରମ୍ଭ ହେଇଯାଉ। ପରବର୍ତ୍ତୀ ଅବସ୍ଥାରେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ କଲେଜ କରିବାରେ UG, PG ଆଉ PhD ପର୍ଯ୍ୟନ୍ତ। କାରଣ ଏଇଠି ଆମର ଏଇ ମୋତେ ମୁଁ ଆସିଥିଲି, ଆମର ପଣ୍ଡା ବାବୁ, ପଡ଼ିଆ ବାହାଲର ପଣ୍ଡା ବାବୁ, ଏଇ ତାଙ୍କ ବନ୍ଧୁମାନେ ନେତୃତ୍ୱ ନେଇକି କୁଲୁଣ୍ଡିରେ ଗୋଟେ ଅତି ଉଚ୍ଚ କୋଟିର ସ୍ପୋର୍ଟସ କଲେଜ କରିଛନ୍ତି। ଆମମାନଙ୍କର ଦାୟିତ୍ୱ ତାକୁ ବଡ଼ କରିବା।